परं ब्रह्म तस्मै श्रीगुरुवे नमः। तस्मै श्रीगुरुवे नमः। मध्यवेदि परात्परा भगवती जह्लादिनी रूपिणी निर्लिप्ता गुप्तदेहा ध्रुवञ्जननी सूक्ष्मरूपा विचित्र देवी मानन्दकन्दा कनकतनुधरा सर्वसौभाग्यरूपा देहि मे शुद्धभक्तिं हरिपदयुगले जोगमाया स्मरामि, जोगमाया स्मरामि। श्रीराम शरणं समस्त जगतां रामं विना का गति। रामेणं प्रतिहन्यते कलिमलं रामाय कर्यं नमः। रामात्र सति कालभीमभुजगो रामस्य सर्वं वशे रामे भक्तिरखण्डिता भवतु मे। रामं त्वमेवाश्रयः, रामं त्वमेवाश्रयः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। आशासुराशि भवदङ्गवल्ली भासे वदासि कृतदुग्धसिन्धुं मन्दं स्मितैर्निन्दितशारदेन्दु वन्दे रविन्दासनसुन्दरि त्वं, वन्दे रविन्दासनसुन्दरि त्वं, वन्दे रविन्दासनसुन्दरि त्वं। गजाननं भूतगणादिसेवितं कपीतजम्बूफलचारुभक्षणम् उमासुतो शोकविनाशकारकं नमामि विघ्नेश्वरपादपङ्कजं, नमामि विघ्नेश्वरपादपङ्कजं, नमामि विघ्नेश्वरपादपङ्कजम्। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथं, नमामि रामं रघुवंशनाथं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ଅବ୍ୟନ୍ତ କରୁଣାର ବଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନ ପଟିୟସୀ ଜାନକୀ ଅମ୍ବା ପରମାମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣ ଲାଲ, ଜଗତ ବନ୍ଦନ ଶ୍ରୀରାମଚନ୍ଦନ ଭରତ ଲାଲ, ଆଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ ରାମ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମ୍ମୁଖକୁ ମୁଁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଥିଲେ ତ୍ରେତୟା ଯୁଗର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ସମୟର କଥା। ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀଙ୍କୁ ଲକ୍ଷ୍ମଣଲାଲ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନ ପ୍ରଦେଶରେ ଖୋଜୁଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି। ସେତିକି ବେଳେ ଦେବଦେବ ମହାଦେବ ଆକାଶ ମାର୍ଗରେ ଯାଉଥିବା ସମୟରେ ଶିବଶଙ୍କର ମହାରାଜ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି ସଜ୍ଜନମାନେ। ଆଉ ପ୍ରଭୁ ରାମକୁ ଜୟ ସଚିତାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜ ନସାବନ, ହେ ସଚ୍ଚିଦାନନ୍ଦ କହି ପ୍ରଣିପାତ କରିଛନ୍ତି। ଏଥିରେ ସତୀଙ୍କର ମୋହ ଆସି ସଜ୍ଜନ। ସତୀ ମନେ ମନେ ବିଚାର କରିଛନ୍ତି, ଶଙ୍କର ଜଗତ ବନ୍ଦ ଜଗଦୀଶା, ସୁରନର ମୁନି ସବ ନାବତ ସୀସା। ଶଙ୍କର ହେଲେ ଜଗତ ବନ୍ଦ୍ୟ, ଶଙ୍କର ଜଗଦୀଶା, ସମସ୍ତ ସୁର ନର ମୁନି ଦେବଦେବ ମହାଦେବଙ୍କୁ ପ୍ରଣିପାତ କରନ୍ତି। ଆଉ ଇଏ ସାମାନ୍ୟ ମାନବ, ଆଉ ୟାଙ୍କୁ ମୋ ସ୍ୱାମୀ କହୁଛନ୍ତି ସଚିଦାନନ୍ଦ, ଇଏ ତ ହେଇନପାରେ। ଯିଏ ବ୍ରହ୍ମ ସେ କାନ୍ଦି ନପାରେ, ବ୍ରହ୍ମ ଆନନ୍ଦମୟ। ଏଇଭଳି ନାନା ପ୍ରକାରର ସନ୍ଦେହ ସତୀଙ୍କ ମନରେ ଜାଗ୍ରତ ହେଇଛି ସଜ୍ଜନମାନେ। ସନ୍ଦେହ ଭିତରେ ମନେ ମନେ ପୁନଶ୍ଚ ଚିନ୍ତା କରୁଛନ୍ତି ଯେ ଶିବଶଙ୍କର ସର୍ବଜ୍ଞ, ଶିବଙ୍କର କଥା ମିଛ ନ ହେଇପାରେ। ସଜ୍ଜନ, ସତୀଙ୍କ ମନରେ ପ୍ରଶ୍ନ ଆସିଛି, ଶମ୍ଭୁ ଗିରା ପୁନି ମୃଷା ନ ହୋଇ, ଶିବ ସର୍ବଜ୍ଞ ଜାନ ସବ କୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶମ୍ଭୁ ଗିରା ପୁନି ମୃଷା ନ ହୋଇ, ଶିବ ସର୍ବଜ୍ଞ ଜାନ ସବ କୋଇ। ଶମ୍ଭୁଙ୍କର ଗିରା, ଶମ୍ଭୁଙ୍କର କଥା ମୃଷା ନ ହୋଇ, ଅର୍ଥାତ ମିଛ ହେବ ନାହିଁ। ଶିବ ସର୍ବଜ୍ଞ ଜାନ ସବ କୋଇ, ଶିବ ହେଉଛନ୍ତି ସର୍ବଜ୍ଞ। କିନ୍ତୁ ସର୍ବଜ୍ଞ ହେଇ ଆଜି ଜଣେ ସାମାନ୍ୟ ମଣିଷ, ଯିଏ ସ୍ତ୍ରୀ ବିରହରେ ବିରହିତ ହୋଇ କ୍ରନ୍ଦନ କରି ବନ ପ୍ରଦେଶରେ ନିଜ ଭାଇ ସହିତ ଗଛଲତାମାନଙ୍କୁ, ପଶୁପକ୍ଷୀମାନଙ୍କୁ ପଚାରୁଛନ୍ତି, ମୋ ସ୍ତ୍ରୀ କାହିଁ? ଇଏ ସାମାନ୍ୟ ମାନବ ଦେହଧାରୀ ବ୍ୟକ୍ତିଙ୍କୁ ଆଜି ଶିବଶଙ୍କର ପ୍ରଣାମ କରିଦେଲେ, ଇଏ ହେଉଛି ମୋର ସନ୍ଦେହ। ତ ସଜ୍ଜନ, ଦେବଦେବ ମହାଦେବ ସତୀଙ୍କର ମନ କଥା ବୁଝିପାରିଲେ ଏବଂ ସତୀଙ୍କୁ ବୁଝେଇଲେ, କହିଲେ, ହେ ସତୀ, ତମେ ଏତିକି ଜାଣ, ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ଆମେ ଯେଉଁ କଥୋପକଥନ ହେଲେ, ଅଗସ୍ତ୍ୟ ମୁନି ଯେଉଁ ବ୍ରହ୍ମ, ଯେଉଁ ଅକାରଣ କାରଣ, ଯେଉଁ ପରମ କାରଣ, ତାଙ୍କ ବିଷୟରେ ଆମକୁ ବର୍ଣ୍ଣନା କଲେ, ସେଇ ବ୍ରହ୍ମ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଦଶରଥ ନନ୍ଦନ ଦାଶରଥୀ। ଆଉ ମୁଁ ଯେଉଁ ବ୍ରହ୍ମଙ୍କର ଭକ୍ତି ବିଷୟରେ ଅଗସ୍ତ୍ୟ ଋଷିଙ୍କୁ ପ୍ରଶ୍ନ ପଚାରିଥିଲି, ସେଇ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଏଥିରେ ତମେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। କିନ୍ତୁ ସତୀ ହେଲେ ନାରୀ ଜାତି ସଜ୍ଜନ, ମା ମାନଙ୍କର ଟିକେ ସନ୍ଦେହ ଥାଏ ସଜ୍ଜନ। ଯେତେ ଯାହା କହିଲେ ମଧ୍ୟ ତାଙ୍କ ମନ ଭିତରେ ଯେମିତି ହେଲେ ସନ୍ଦେହ ରହିବ। ଆଜି ଦେବଦେବ ମହାଦେବ ସତୀଙ୍କୁ ବୁଝେଇ ଦେଲେ, କହିଲେ ନାରୀଙ୍କର ସ୍ୱଭାବ ହେଲା ସନ୍ଦେହ କରିବା, ତେଣୁ ତମେ ସେ ନାରୀ ସ୍ୱଭାବରେ ସନ୍ଦେହ କରୁଛ, କିନ୍ତୁ ତମକୁ ମୁଁ ଏତିକି କହୁଛି, ଇଏ ଯିଏ ପରମ ବ୍ରହ୍ମ ସିଏ, ଏଥିରେ ତମେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ତ ସଜ୍ଜନ ମାନେ, ମୋର ଗୋଟିଏ କଥା ମନେ ପଡ଼େ। ସ୍ୱାମୀ ସ୍ତ୍ରୀ ବହୁତ ଦିନ ହେଲା ବିବାହ ହେଲାଣି, ବୟସ ଆସିକି 60 ପରେ ହେଇଗଲାଣି, କିନ୍ତୁ ସେମାନେ ପୁରା ଫିଟିଂ ଅଛନ୍ତି। ଗୋଟିଏ ବନ୍ଧୁ ତାଙ୍କ ଘରକୁ ଆସିଥିଲେ, ତାଙ୍କୁ ପଚାରିଲେ, କହିଲେ, ତମ ବୟସ ତ 60 ପରେ ହେଲାଣି, ବହୁତ ଦିନ ହେଲା ବିବାହ ହେଲାଣି, ଆଉ ତମ ପିଲା ଛୁଆ ବି ବିବାହ ହେଇଗଲାଣି, କିନ୍ତୁ ତମେ ଏତେ ଫିଟିଂ ରହିବାର, ଆକ୍ଟିଭ ରହିବାର କାରଣ କ'ଣ? ସ୍ୱାମୀ ଆରମ୍ଭ କଲେ, କହିଲେ, ଯେତେବେଳେ ଆମେ ବିବାହ ହେଇଗଲୁ, ସେତେବେଳେ ସ୍ୱାମୀ ସ୍ତ୍ରୀ ବସିକରି ଆମେ ଡିସିସନ୍ କଲୁ ଯେ ଆମ ଭିତରେ ଯେତେବେଳେ କଳି କରାଳ ହେବ, ସେତେବେଳେ ଆମେ ବସିକରି ଆଲୋଚନା କରିବା ଭୁଲଟା ହେଉଛି କାହାର, ଆଉ ଯାହାର ଭୁଲଟା ହେବ ସିଏ 2.5 କିଲୋମିଟର ଆଗକୁ ଯିବ, ପୁଣି ପଛୁଆ 2.5 କିଲୋମିଟର ଆସିବ। ତେଣୁ ଯେତେବେଳେ ଗଣ୍ଡଗୋଳ ହୁଏ, ଯେହେତୁ ମୋର ସ୍ୱାମୀ ସ୍ୱଭାବ, ମୁଁ ବଡ଼ା ନୀତି ମୋର ଅଛି, ମୁଁ ସ୍ୱାମୀ, ସେତେବେଳେ ଆମର ବିଚାର ହେଲା ବେଳକୁ, ଗଣ୍ଡଗୋଳର ବିଚାର ହେଲା ବେଳକୁ ମୋର ଭୁଲ ହେଇଯାଏ। ମୁଁ ସଦାବେଳେ 2.5 କିଲୋମିଟର ଆଗକୁ ଯାଏ, ପୁଣି 2.5 କିଲୋମିଟର ପଛକୁ ଆସେ।
ଯେହେତୁ ମୋର ସେ ପ୍ରକାରର ବ୍ୟାୟାମ ମୁଁ ସଦାବେଳେ ଜାରି ରଖେ, ମୁଁ ସଦାବେଳେ ଫିଟିଂ ରହିଲି। ବନ୍ଧୁ ଜଣକ ପୁଣି ପ୍ରଶ୍ନ ପଚାରିଲେ, କହିଲେ, ଆଚ୍ଛା, ତମେ ସିନା ଫିଟିଂ ରହିଲ, ହେଲେ ତମ ସ୍ତ୍ରୀ ଏତେ ଫିଟିଂ ରହିବାର କାରଣ କ'ଣ? ନା, ତାର ଗୋଟେ ଗହନ କଥା ଅଛି। ଯେତେବେଳେ ଆମ ଭିତରେ ବସିକରି ନିଷ୍ପତ୍ତି ହୁଏ ଯେ ଭୁଲଟା ହେଉଛି କାହାର, ମୋର ଯେତେବେଳେ ଭୁଲ ହେଇଯାଏ, ମୁଁ ଯେତେବେଳେ ବାହାରକୁ ଯାଏ, 2.5 କିଲୋମିଟର ଆଗକୁ ଚାଲେ, ପୁଣି 2.5 କିଲୋମିଟର ପଛକୁ ଆସିବି, ସେତେବେଳେ ମୋ ସ୍ତ୍ରୀ ମୋ ପଛେ ପଛେ ମଧ୍ୟ 2.5 କିଲୋମିଟର ଯାଏ। ନାଇଁ, ତମର ତ ଭୁଲ ହୁଏ, ତମ ସ୍ତ୍ରୀ କାହିଁ ତମ ପଛରେ 2.5 କିଲୋମିଟର ଯାଆନ୍ତି? ନା, ତାର ହେଉଛି ସନ୍ଦେହ, କାଳେ ମୁଁ 2.5 କିଲୋମିଟର ଆଗକୁ ଯିବି ଏବଂ ପଛକୁ 2.5 କିଲୋମିଟର ଆସିବି କି ନାହିଁ, ତାକୁ ଦେଖିବା ପାଇଁ, ସେ କାମ କରୁଛି ନା ନାହିଁ ତାକୁ ଅବଲୋକନ କରିବା ପାଇଁ ମୋ ସ୍ତ୍ରୀ ବି ମୋ ପଛେ ପଛେ ଯାଏ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ନାରୀମାନଙ୍କର ଟିକେ ସନ୍ଦେହ ଥାଏ ସ୍ୱାମୀମାନଙ୍କ ପ୍ରତି। ଆଉ ଶିବଶଙ୍କରଙ୍କ ପ୍ରତି ଆଜି ସତୀଙ୍କର ସନ୍ଦେହ ହେଇଗଲା। ଶିବ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସତୀଙ୍କର ମନ ମାନିଲା ନାହିଁ। ଶିବଶଙ୍କର ପୁଣି କହିଲେ, ସତୀ, ଜାଣିଛ ଏ କିଏ? ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ ବିମଲ ମନ ଜହି ଧାୱଇ, କହି ନେତି ନିଗମ ପୁରାଣ ଆଗମ ଯସୁ କୀରତି ଗାୱ। सोई राम व्यापक ब्रह्म भुवन निकयपति माया धनी, अवतरहु अपने भगत हित निज तंत्र नित रघुकुल मणि, निज तंत्र नित रघुकुल मणि। हे सती, मुनि धीर जोगी सिद्ध संतत विमल मन जहि धावई, कहि नेति निगम पुराण आगम जासु कीरति गावही। ମୁନି, ଯୋଗୀ, ସିଦ୍ଧ ସତତ ଯାହାକୁ ଜପ କରନ୍ତି, ଯାହାକୁ ଧ୍ୟାନ କରନ୍ତି, ଅଷ୍ଟାଦଶ ପୁରାଣ, ଷଡ଼ଶାସ୍ତ୍ର, ଚତୁର୍ବେଦ ନେତି ନେତି କହି ଯାହାର ଗୁଣକୁ ଗାନ କରୁଛନ୍ତି, ହେଲେ ସେଇ ବ୍ରହ୍ମ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆଉ ତମେ ଏଥିରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯସୁ ଗୁଣ କରହି ନିରନ୍ତର ଗାନ, କରହି ନିରନ୍ତର ଗାନ। ସମସ୍ତେ ତାଙ୍କର ଗୁଣକୁ କେହି ସାରି ପାରୁନାହାନ୍ତି। ବ୍ରହ୍ମ ହେଉଛନ୍ତି ଅନନ୍ତ, ତାଙ୍କର କଥା ହେଉଛି ଅନନ୍ତ, ସେ ହେଉଛନ୍ତି ଅନନ୍ତ। ତେଣୁ ହେ ସତୀ, ତାଙ୍କ ଉପରେ ମୋଟ ଉପରେ ତମେ ସନ୍ଦେହ ପ୍ରକାଶ କରିବା ଉଚିତ ନୁହେଁ। ସୋଇ ରାମ ବ୍ୟାପକ ବ୍ରହ୍ମ ଭୁବନ ନିକାୟପତି ମାୟାଧନୀ। ସେ ହେଉଛନ୍ତି ବ୍ୟାପକ, ସେ ହେଉଛନ୍ତି ସର୍ବବ୍ୟାପୀ, ସେ ସବୁଠାରେ ଅଛନ୍ତି। ଅତ୍ର ଯତ୍ର ସର୍ବତ୍ର ସବୁଠାରେ ବିରାଜମାନ କରିଛନ୍ତି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ରାମଚନ୍ଦ୍ର। ତେଣୁ ତମେ ତାଙ୍କ ଉପରେ କୌଣସି ପ୍ରକାର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଯେତେ ବୁଝେଇଲେ ମଧ୍ୟ ସତୀ କଣ ବୁଝିବା କଥା କି? ସତୀ ତାଙ୍କର ନାରୀ ସ୍ୱଭାବ ପ୍ରଦର୍ଶନ କଲେ, ମନେ ମନେ ଚିନ୍ତା କଲେ, ନା, ମୋ ମନ ବୁଝୁନି। ଦେବଦେବ ମହାଦେବ ଯେତେ କହିଲେ ମଧ୍ୟ ତାଙ୍କର ମନ ବୁଝିଲା ନାହିଁ। ଶିବଜୀ ମହାରାଜ କଥା ଜାଣିପାରିଲେ। ଶିବଶଙ୍କର ଶେଷରେ ସତୀଙ୍କୁ ଜଣେଇଦେଲେ, କହିଲେ, ଯଉଁ ତୁମାରେ ମନ ଅତି ସନ୍ଦେହୁ, ତଉଁ କି ନ ଯାଇ ପରୀକ୍ଷା ଲେହୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। जो तुम्हारे मन अति संदेह, तौ कि न जाई परीक्षा लेहूं। ଜୀବ ସଦାବେଳେ ଭଗବାନଙ୍କୁ ପରୀକ୍ଷା କରେ ସଜ୍ଜନ ମାନେ। ଆଉ ଇଏ ଦକ୍ଷ ପୁତ୍ରୀ ସତୀନା, ଦକ୍ଷ ରକ୍ତରୁ ଉତ୍ପନ୍ନ ହେଇଥିବା ସତୀନା ଆଜି ଚିନ୍ତା କଲେ, ଇଏ ପରମ ବ୍ରହ୍ମ ନା ଇଏ ମାନବ, ସିଏ ଠିକ ଭାବରେ ପହଞ୍ଚି ପାରିଲେ ନାହିଁ, ମୋହଗ୍ରସ୍ତ ହେଇଗଲେ। ଆଉ ଶିବଶଙ୍କର ଶେଷ ନିଷ୍ପତ୍ତି ଜଣେଇଦେଲେ, କହିଲେ, ଶେଷ କଥା ହେଉଛି ପରୀକ୍ଷା। ଯେଉଁ ତୁମାରେ ମନ ଅତି ସନ୍ଦେହ, ତଉଁ କି ନ ଯାଇ ପରୀକ୍ଷା ଲେହୁଁ। ଯଦି ତୁମ ମନରେ ଏତେ ସନ୍ଦେହ ଅଛି, ତାହେଲେ ତମେ ସିଧା ଯାଇକରି ପରୀକ୍ଷା ନେଇଯିବା ଉଚିତ ଯେ ମାନବ ନା ଦେବତା, ଇଏ ପରମ ବ୍ରହ୍ମ ନା ଏ ସାଧାରଣ ଜୀବନ ଯେଉଁଥିବା ଜଣେ ମାନବ। ତ ସଜ୍ଜନ, ସତୀଙ୍କୁ କହିଲା ପରେ ସତୀ ଆଜି ଆଗ୍ରହ ପ୍ରକାଶ କରି ବ୍ରହ୍ମଙ୍କୁ ପରୀକ୍ଷା କରିବାକୁ ଗଲେ। ଆମେ ଯେମିତି ସବୁ ଦେବାଦେବୀଙ୍କୁ ପରୀକ୍ଷା କରୁ ସଜ୍ଜନ ମାନେ, ଜୀବ ସଦାବେଳେ ପରୀକ୍ଷା କରେ, ଜୀବ ଭଳିଆ ସତୀ ମଧ୍ୟ ଆଜି ଗଲେ ହାରି ପରୀକ୍ଷା କରିବାକୁ। ଆମେ ଆମ ଗାଁ ମୁଣ୍ଡରେ ଥିବା ଠାକୁରଙ୍କୁ ସଦାବେଳେ କହୁ, ପ୍ରଭୁ, ମୋର ଯଦି ଏ କାମଟା ତମେ କରିଦେବ ନା, ତେବେ ମୁଁ ତମକୁ ଅମୁକ ଜିନିଷ ଦେବି। ଯାଚି ଦେଇକି ଆସୁ ସଜ୍ଜନ। ଯାଚିବାର କାରଣ ହେଲା, ଯଦି ତମେ ମୋ କାମ କରିବ ମୁଁ ଦେବି, ଆଉ ଯଦି ନ କରିବ ମୁଁ କଦାପି ଦେବି ନାହିଁ। କାହିଁକି ନା ଯଦି ତମେ କାମ ମୋର କରିଦେବ, ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ, ତେବେ ମୁଁ ଜାଣିବି ପ୍ରକୃତରେ ତମେ ଭଗବାନ। ଆଉ ଯଦି ମୋର ମନସ୍କାମନା ପୂର୍ଣ୍ଣ ନ ହେବ, ତାହେଲେ ମୁଁ କନଫର୍ମ ହେଇଯିବି ତମେ ଭଗବାନ ନୁହଁ। ସଦା ସର୍ବଦା ଆମେ ପ୍ରଭୁଙ୍କୁ ପରୀକ୍ଷା କରୁ। ଆଜି ସେଇଭଳି ଭାବରେ ସାମାନ୍ୟ ମାନବ ଭଳି ସତୀ ଗଲେ ହେରି ପରୀକ୍ଷା କରିବା ପାଇଁ। ଆଉ ଶିବଶଙ୍କର ମନେ ମନେ ଚିନ୍ତା କଲେ, ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବେ ଶାଖା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାୱେ ଶାଖା। ଭାଇ, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହୋଇ ସୋଇ ଯୋ ରାମ ରଚି ରାଖା, ପ୍ରଭୁ ପରମ ବ୍ରହ୍ମ ଯାହା ରଚନା କରିକି ରଖିଛନ୍ତି ତାହା ନିଶ୍ଚିତ ଘଟିବ। ମୁଁ ଯେତେ ବୁଝେଇଲେ କ'ଣ ହେଲା? ସତୀ କ'ଣ ରହିଲେ ସଜ୍ଜନ ମାନେ? ସତୀ ପଳେଇଲେ କୁଆଡ଼େ ନା ପରମ ବ୍ରହ୍ମଙ୍କୁ ପରୀକ୍ଷା କରିବା ପାଇଁ। କାରଣ ଭଗବାନ ରାମଙ୍କର କ'ଣ ବରାଦ ଥିବ, ପ୍ରଭୁ ରାମଙ୍କର ମନ ଭିତରେ କ'ଣ ଚିନ୍ତା ଥିବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ହୋଇ ଯୋ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବେ ଶାଖା। ଏଥିରେ ତର୍କ ବିତର୍କ କରିବାର ଆବଶ୍ୟକତା ନାହିଁ। ତେଣୁ ଶିବଶଙ୍କର ମହାରାଜା ଯେ ବସି ପଡ଼ିଲେ କୋଉଠି ନା ଏକ ବରଗଛ ଛାଇରେ। ବରଗଛ ମୂଳରେ ବସିଲେ। ବଟବୃକ୍ଷ ହେଉଛି ବିଶ୍ୱାସର ପ୍ରତୀକ। ଶିବଶଙ୍କର ସ୍ୱୟଂ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଆଉ ସେ ବିଶ୍ୱାସର ପ୍ରତୀକ ରୂପକ ଗଛ ମୂଳେ ଆଉ ବିଶ୍ୱାସର ପ୍ରତିମୂର୍ତ୍ତି ଶିବଶଙ୍କର ମହାରାଜ ଧ୍ୟାନସ୍ଥ ହେଇ ବସି ପଡ଼ିଲେ। ଆଉ ମନେ ମନେ ଚିନ୍ତା କଲେ, ସତୀ କିପରି ଭାବରେ ପରମ ବ୍ରହ୍ମଙ୍କୁ ପରୀକ୍ଷା କରୁଛନ୍ତି। ତ ସଜ୍ଜନ, ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସତୀ କିଭଳି ସେ ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଭଗବାନ ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ। ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।